ନମସ୍କାର, welcome to my YouTube channel. ମୁଁ ପ୍ରିଭିୟସ୍ କ୍ଲାସ୍ରେ କ'ଣ ସେଟ୍ ଚାପ୍ଟରର ଅଲରେଡ଼ି ପାଞ୍ଚଟା ପାର୍ଟ ମୁଁ ଅପଲୋଡ଼ କରିସାରିଛି। ଏବେ ଆସନ୍ତୁ ପାର୍ଟ 6କୁ। ଏବେ ଦେଖନ୍ତୁ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗୋଟେ ଭେନ୍ ଚିତ୍ର ଦେଇଛି, ଦେଖିପାରୁଛନ୍ତି? ଏ ସେଟ୍ ଆଉ ବି ସେଟ୍, ତାର ଭେନ୍ ଚିତ୍ର ଦେଇଛି। ସିଏ କ'ଣ କହୁଛି? ଏ ସେଟ୍ ଆଉ ବି ସେଟ୍କୁ ସେଇ ଭେନ୍ ଚିତ୍ର ମଧ୍ୟରୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ସେଟ୍ରେ କିଏ ଅଛି? 1, 3, 4, 5 ଲେଖିଦେଲେ। ବି ସେଟ୍ରେ କିଏ ଅଛି? 2, 4, 5, 6, 7, ତାକୁ ମଧ୍ୟ ଆମେ ଲେଖିଦେଲେ। ଏବେ ବି ଟୁ କ୍ୱେଶ୍ଚନ୍ ଦେଖନ୍ତୁ, ଏ ଇଣ୍ଟରସେକ୍ସନ୍ ବି କହିଛି। ଏ ଇଣ୍ଟରସେକ୍ସନ୍ ବି ମାନେ ଏ ବି ଭିତରେ କ'ଣ କମନ୍ ରହୁଛି? କ'ଣ? 4, 5। ତାହେଲେ ଲେଖିଦେବା easy, A intersection B 4, 5। ତାପରେ ଦେଖନ୍ତୁ bit 3 question, A union B। ଆମେ ତ ଜାଣିଛେ ଏ ୟୁନିୟନ୍ ବି ମାନେ କ'ଣ? ୟୁନିୟନ୍ ମାନେ ସମସ୍ତ ଉପାଦାନ ଗୁଡ଼ିକ ଆମେ ଲେଖିଦେବା, 1, 3, 4, 5, 2, 4, 5, 6, 7। ତାକୁ ସଜେଇ ଦେଲେ 1, 2, 3, 4, 5, 6 and 7 ଯାଏ ଲେଖିଦେଲେ, ବୁଝିପାରିଲେ? ତାପରେ ଏ ଡିଫାରେନ୍ସ ବି, ଆମେ ତ ଡିଫାରେନ୍ସ ପଢ଼ିଛେ, ଏ ଆଉ ବି ଭିତରେ ଡିଫାରେନ୍ସ ମାନେ ଏ ଭିତରେ କ'ଣ ଉପାଦାନ ବି ଭିତରେ ନାହିଁ? 4, 5 ଛାଡ଼ି ଦିଅନ୍ତୁ, 4, 5ଟା ହେଉଛି କ'ଣ ସେମାନଙ୍କର କମନ୍। ଏର କ'ଣ ଉପାଦାନ ଅଛି? 1, 3। କ'ଣ ଅଛି? 1, 3। ବୁଝିପାରିଲେ ତ? ମାନେ ଏର 1, 3 ଅଛି, କିନ୍ତୁ ବି ଭିତରେ ନାହିଁ। ତାପରେ ବି ଡିଫାରେନ୍ସ ଏ ଦେଖନ୍ତୁ, ବି ଆଉ ଏ ଭିତରେ କମନ୍ କ'ଣ ଅଛି? 4, 5। 4, 5କୁ ଛାଡ଼ିଦେଲେ ଆଉ କ'ଣ ରହୁଛି ନା 2, 6 ଆଣ୍ଡ 7। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଲା। ଏବେ 10 ନମ୍ବର ଆଡ଼କୁ ଆସନ୍ତୁ। ଦେଖନ୍ତୁ, 10 ନମ୍ବର ବି ସେମିତି ଗୋଟେ ଭେନ୍ ଚିତ୍ର ଦେଇଛି, ଦେଖିପାରୁଛନ୍ତି? A set, B set. ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ଦେଇଛି। ତାହେଲେ ଏ କିଏ କିଏ ହେବେ? ଏର ହେବ ଏଲିମେଣ୍ଟ 1, 2, 3, 4, 5, 6, 7। ବୁଝିପାରୁଛନ୍ତି ତ? କାହିଁକି ନା ଏ ସେଟ୍ଟା ହେଉଛି ସମ୍ପୂର୍ଣ୍ଣ ସେଟ୍। ଏଇ ଗୋଲ ଭିତରେ ଯାହା ଅଛି ସବୁ ହେଉଛି ଏ ସେଟ୍ ଭିତରେ ସେ ଯିବେ। ସେମିତି ବି ସେଟ୍ରେ କିଏ ହେବେ? ବି ସେଟ୍ ତ ଦେଇଛି ନା, ସେପାରେଟ୍ ଦେଇଛି, 3, 4 ଆଣ୍ଡ 5। ତାପରେ ବି ଟୁ କ୍ୱେଶ୍ଚନ୍ ଦେଖନ୍ତୁ, ଏ ଇଣ୍ଟରସେକ୍ସନ୍ ବି ଦେଇଛି। କ'ଣ ଦେଇଛି? A intersection B। A B ଆମେ ଖୋଲିଦେଲେ, ଏବେ ତାଙ୍କର ଇଣ୍ଟରସେକ୍ସନ୍ କ'ଣ ହେବ? କିଛି କମନ୍ ହେବ କି? ଏ ସେଟ୍ରେ କ'ଣ କମନ୍ ଅଛି? 3, 4, 5, 3, 4, 5। ଇଣ୍ଟରସେକ୍ସନ୍ଟା କ'ଣ ହେବ? କମନ୍ କ'ଣ ହେବ? 3, 4 ଆଣ୍ଡ 5। ବୁଝିପାରିଲେ? ତାପରେ ବିଟ୍ ଥ୍ରୀ କ୍ୱେଶ୍ଚନ୍ ଦେଖନ୍ତୁ, ଏ ୟୁନିୟନ୍ ବି ମାନେ ଏ ବି କୁ ଲେଖିଦେବା, ସେ ସମ୍ପୂର୍ଣ୍ଣ ସେଇ ସେଟ୍ଟା ହେଇଯିବ ନା, 1, 2, 3, 4, 5, 6, 7। ବୁଝିପାରୁଛନ୍ତି ତ? ଏ ବି ସମ୍ପୂର୍ଣ୍ଣ ସେଟ୍ଟାକୁ ଆମେ ଲେଖିଦେଲେ କ'ଣ ହେବ? ପୁରା ସମ୍ପୂର୍ଣ୍ଣ ଏ ସେଟ୍ଟା ହେବ। ତାପରେ ଦେଇଛି ଏ ୟୁନିୟନ୍ ଫାଇ। କ'ଣ ଦେଇଛି? ଏ ୟୁନିୟନ୍ ଫାଇ। ଫାଇ ମାନେ କିଛି ସେଟ୍ ନୁହେଁ। ଆମେ ଜାଣିଛେ କୌଣସି ସେଟ୍ ସହିତ ଯଦି ଫାଇର ୟୁନିୟନ୍ ହେବ, ତାହେଲେ ସମ୍ପୂର୍ଣ୍ଣ କେଉଁ ସେଟ୍ ହେଇଯିବ ନା ଏ ସେଟ୍। 1, 2, 3, 4, 5, 6 and 7, ସମ୍ପୂର୍ଣ୍ଣ ଏ ସେଟ୍ଟା ଲେଖିଦେଲେ। ତାପରେ ବିଟ୍ ଫାଇଭ୍ କ୍ୱେଶ୍ଚନ୍ କ'ଣ ଅଛି? A intersection phi। A intersection phi ମାନେ କ'ଣ? ଏ ସେଟ୍ ସହିତ ଶୂନ୍ୟ ସେଟ୍ର କ'ଣ କିଛି କମନ୍ ଅଛି କି? ଶୂନ୍ୟ ସେଟ୍ ମାନେ ତ କିଛି ନୁହେଁ ନା। ତାହେଲେ ଏ ଇଣ୍ଟରସେକ୍ସନ୍ ଫାଇ କ'ଣ ହେବ? ଫାଇ ହେବ। ସେମାନଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ଆସିବ ନାହିଁ। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏ ସେଟ୍ର ଏଲିମେଣ୍ଟ ଦେଇଛି A, B, C, D। B ସେଟ୍ର ଏଲିମେଣ୍ଟ କ'ଣ ଦେଇଛି? C, D, E, F। Okay, A B ଆମକୁ ଦେଇଦେଇଛି। ଫାଷ୍ଟ କହୁଛି ଏ ମାଇନସ୍ ବି ଆଉ B difference A, A difference A, B difference ଏକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଆମେ ଜାଣିଛେ ଏ ସେଟ୍ ଆଉ ବି ସେଟ୍ ଭିତରେ କମନ୍ କ'ଣ ଅଛି? C D. ତାହେଲେ ଏ ରୁ ବି ଡିଫାରେନ୍ସ ହେଲେ କ'ଣ ହେବ? ଏ ବିଟା ହେଇଯିବ ଏ ଡିଫାରେନ୍ସ ବି। ସେମିତି ବି ଡିଫାରେନ୍ସ ଏ ଭିତରେ କ'ଣ ରହିଯିବ? ଇ ଏଫ୍ ରହିଯିବ ନା। କ'ଣ ରହିଯିବ? E F. ତାପରେ ଦେଖନ୍ତୁ, A difference B union B difference A। ଆମେ ଯେଉଁ ଖୋଲିଲେ A difference B, B difference ଏର ତାର ୟୁନିୟନ୍ କରିଦେବା। ତାହେଲେ ସମସ୍ତ ଉପାଦାନ ଲେଖିଦେବା, A, B, E and F ଯାଏ ଲେଖିଦେଲେ, ବୁଝିପାରିଲେ? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ନା A difference B intersection B difference A। A difference B ଖୋଲି ଦେଇଛେ, ବି ଡିଫାରେନ୍ସ ଏ ଖୋଲି ଦେଇଛେ। ସେମାନଙ୍କ ଭିତରେ କୌଣସି ଡିଫାରେନ୍ସ, କୌଣସି ଏଲିମେଣ୍ଟ କ'ଣ କମନ୍ ରହୁଛନ୍ତି କି? ରହୁନାହାନ୍ତି। ତାହେଲେ କ'ଣ ହେବ? ଫାଇ ସେଟ୍ ହେବ, ଶୂନ୍ୟ ସେଟ୍ ହେବ। ପିଲାମାନେ ବୁଝିପାରିଲେ? ଓକେ, ତାହେଲେ ପିଲାମାନେ, ଆଜି ସେଟ୍ ଚାପ୍ଟରର ସବୁ କ'ଣ ଆମେ ସବୁ ପାର୍ଟ ଅପଲୋଡ଼ କରିଦେଲେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଡାଉଟ୍ କ୍ଲିୟର ହେଇଯାଇଥିବ, କନସେପ୍ଟ କ୍ଲିୟର ମଧ୍ୟ ହେଇଯାଇଥିବ। ତାହେଲେ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।